ସମସ୍ତଙ୍କୁ ମୋର ଜୁହାର। ଆଜି ମୁଇଁ ଅଣ୍ଡା ଭୁଜିଆ ବନାମି ସାଧା ସିମ୍ପଲରେ, ଯାହାକି ଆମର୍ ଘରମାନକେ ଥିସି ସେଟାକେ ବନାମି। ଅଣ୍ଡା ଚାରିଟା ନେଇଛେଁ, ପିଆଜ ତିନିଟା ଛୋଟ ଛୋଟଟା, ପାତଲଘଣ୍ଟା ଗୋଟେ ବଡ଼ଟା, କଞ୍ଚା ମିର୍ଚା ଟିକେ, ଧନିଆ ପତର, ଏଭରେଷ୍ଟ ଚିକେନ୍ ମସଲା। କଡ଼େଇ ଗରମ କରିଛେଁ, ତେଲ ଟିକେ ଦେମା। ସୋରିଷ ଟିକେ ଦେମା। ସୋରିଷ ଫୁଟିଗଲା ପରେ ମିର୍ଚା ଆଉ ପିଆଜ ଦେମା। ପିଆଜ ହେଇ ଆସିଲାନ, ତାରପରେ ଆମେ ପାତଲଘଣ୍ଟା ପକେଇଦେମା। ସ୍ୱାଦ ଅନୁସାରେ ଲୁଣ ଦେମା। ହଳଦୀ ସ୍ୱାଦ ଅନୁସାରେ। ଏଟା ହେଇଗଲାନ। ତାପରେ ଚିକେନ୍ ମସଲା ଟିକେ ଦେମା, ଅଧା ଚାମଚ। ଅଣ୍ଡା କଟି କରି ରଖିଥିନି ଚାରିଟା। ଅଣ୍ଡା ଭୁଜିଆ ରେଡ଼ି ହେଇଗଲା ଆମର ସାଧା ସିମ୍ପଲ୍। ଭାତ କିମ୍ବା ରୁଟିରେ ଖାଇପାରିବେ ଆପଣମାନେ, ବହୁତ ସିମ୍ପଲରେ, କମ୍ ତେଲ କମ୍ ମସଲାରେ। ତାପରେ ଧନିଆ ପତ୍ର ଟିକେ ଦେଇଦେମା। ହେଇଗଲା ଆମର ସିମ୍ପଲ୍ ରେସିପି ରେଡ଼ି ହେଇଗଲା ଆମର ଅଣ୍ଡା ଭୁଜିଆ। ଏବେ ଆମେ ଗ୍ୟାସ୍କେ ବନ୍ଦ କରିଦେମା।